ଆଜି ଆଡ଼ପ ମଣ୍ଡପ ବିଜେ, ଶରଧାବାଲିରୁ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ରଥ ଉପରେ ସନ୍ଧ୍ୟାଧୂପ ପରେ 5ଟାରୁ ଆରମ୍ଭ ହେବ ପହଣ୍ଡି। କାଲି ମିଳିବ ଆଡ଼ପ ଅବଢ଼ା। ଫୁଲିଲା ସାପୁଆ ନଦୀ, ଆଠଗଡ଼ ଉପଖଣ୍ଡରେ ବନ୍ୟା, ବହୁ ଗାଁ ଜଳମଗ୍ନ, ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ, ଭୁଶୁଡ଼ିଲା ରାସ୍ତା। ଲଗାଣ ବର୍ଷାରେ ଅନୁଗୁଳ ସହର ସାରା ପାଣି, ଜାତୀୟ ରାଜପଥରେ ପାଣିର ସୁଅ, ଡ୍ୟାମ୍ ଗେଟ୍ ଖୋଲିବାରୁ ତଳମୁଣ୍ଡରେ ପଶିଲା ପାଣି। ସପ୍ତାହେ ପରେ ଆଉ ଏକ ଲଘୁଚାପ ସମ୍ଭାବନା, 24 ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏବେ ଉତ୍ତର ଉପକୂଳରେ କମିବ ବର୍ଷାର ପରିମାଣ। ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ। ରେଳ ଭିତ୍ତିଭୂମିର ରୂପାନ୍ତର, ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଦେଶବ୍ୟାପୀ 75ଟି ପୁନଃ ନିର୍ମିତ ରେଳ ଷ୍ଟେସନର ଉଦ୍ଘାଟନ। ଓଡ଼ିଶାର 7 ଷ୍ଟେସନ।
ହେଡଲାଇନ୍ସ।